ହାଇ ଫ୍ରେଣ୍ଡସ୍, ମୁଁ ଆଦ୍ୟାଂଶ ମାମା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଭିଡ଼ିଓ ଦେଖି ଆପଣମାନେ ଜାଣିସାରିଥିବେ, ଏଇଟା ହେଲା ମୋ ପୁଅର ବାର୍ଥଡ଼େ ଆଉ ଏଇଟା ପ୍ରଥମ ବାର୍ଷିକ ବାର୍ଥଡ଼େ। ଆଉ ମୁଁ କିଛି କିଛି କ୍ଲିପ୍ ଆପଣମାନଙ୍କ ପାଇଁ ଆଡ଼୍ କରୁଛି। ମୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ଏଇଟା ମୁଁ ଅପଲୋଡ଼ କରିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଅଳ୍ପ କିଛି କିଛି ଝଲକ। ଟାଇମ୍ ହେଲାଣି, ତେଣୁ କିଛି ମୁଁ ଭାବିଲି ଯେ ଆପଣଙ୍କୁ କିଛି କିଛି ଦେଖେଇବି। ସେଥିପାଇଁ ମୁଁ ଟିକେ ଟିକେ କ୍ଲିପ୍ ରଖିଥିଲି, ତାକୁ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିବ, ଆପଣ ଏନ୍ଜୟ କରନ୍ତୁ, ଦେଖନ୍ତୁ। ମୋ ପୁଅକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ମୋ ପୁଅକୁ ବହୁତ ସାରା ୱିଶ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ ଟିକେ। ଆଉ ମୋ ପୁଅର ଏଇଟା ପ୍ରଥମ ବାର୍ଥଡ଼େ। ଆଜି ଦିନରେ ମୋ ପୁଅ ଜନ୍ମ ହେଇଥିଲା ଆଉ ମୋତେ ଢେର ସାରା ଖୁସି ଦେଇଥିଲା, ସେଥିପାଇଁ ମୋର ବହୁତ ସ୍ମରଣୀୟ। ଏବେ ଦେଖନ୍ତୁ, ଷ୍ଟାର୍ଟ ହେଲା ବ୍ଲଗ୍ଟି। ଏଠିକି ମୁଁ ନେଇକି ଆସିଛି, ମହାଦେବଙ୍କ ମନ୍ଦିର ଅଛି, କାରଣ ଆମ ଗାଁ ମନ୍ଦିର ବନ୍ଦ ଥିଲା, ତେଣୁକରି ଲେଟ୍ ହେଇଥିଲା, 10ଟା ହେଇଥିଲା। ତେଣୁକରି ମୁଁ ପାଖରେ 5 କିଲୋମିଟର ପାଖରେ ଗୋଟେ ମନ୍ଦିର ଥିଲା, ସେଠିକି ନେଇକି ଆସିଥିଲି। ସେଠି ବି ବନ୍ଦ ହେଇନଥିଲା, ମାଳି ଥିଲା, କିନ୍ତୁ ସେ ପୂଜା କଲେ, କିନ୍ତୁ ଆଉ ସମସ୍ତେ ଚାଲିଲେ, କାରଣ ଶୁକ୍ରବାର ଥିଲା, ତେଣୁକରି ବହୁତ କିଛି ଗହଳି ନଥିଲା।
ଧୀରେ ଧୀରେ ଚାଲୁନ।
ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ହେଇଛି।
ଭଲ ମନ୍ଦିରଟା ହେଇଛି।
ଆମେ ପୂଜା କରିବା ପାଇଁ ଆସିଥିଲୁ, ପହଡ଼ ପଡ଼ି ଯାଇଥିଲେ। ମୁଁ ଟିକେ ଚାରିପଟ ଆଗ ମନ୍ଦିର ଟିକେ ପ୍ରଥମେ ମୁଣ୍ଡିଆ ମାରିବା ପାଇଁ ବୁଲିଗଲି ପୁଅକୁ ଧରିକି। ଆଉ ପୁଅ ତା ବାବା ପାଖରେ ଅଛି। ଦେଖନ୍ତୁ, ଏବେ ପୁଅ ମୋ ପାଖକୁ ଆସିଲା ହାରି, ତା ବାବା ଯାଇଛନ୍ତି ହାତ ହଙ୍କା ଧୋଇବା ପାଇଁ। ଏବେ ଆମେ ମନ୍ଦିର ଚାରିପଟେ ଟିକେ ବୁଲି ପୂଜା କରୁଛୁ। ପୁଅ ତାର ସେ ଖେଳୁଛି, ଏବେ କହୁଛି ମୋତେ ଧରନି, ମୁଁ ଚାଲିବି। କିନ୍ତୁ ଚାଲିନି ତ, ଗୁରୁଣ୍ଡି ଗୁରୁଣ୍ଡି ସବୁଆଡ଼େ ପଳଉଛି। ଦେଖନ୍ତୁ, ମନ୍ଦିର ବେଢ଼ା ଭିତରୁ ବାହାରିକି ପଳେଇଲା। ଆଉ ମନ୍ଦିରରୁ ଆସିଗଲୁ, ଗୋଟେ ସପିଂ ମଲ୍ ଥିଲା, ସେଠି କିଛି ସପିଂ କରିବୁ। ଆଜି ବର୍ଥଡ଼େ ଅଛି ରାତି ପାଇଁ, ତେଣୁକରି କିଛି କିଣାକିଣି କରିବୁ। ପୁଅ ଖାଲି ତଳକୁ ଯିବା ପାଇଁ ଭିଡ଼ି ହେଉଥିଲା, ତେଣୁକରି ସେଠି ଜଣେ ଝିଅ ଥିଲେ, ଯେଉଁ ସେଲ୍ସମ୍ୟାନ୍ ଥିଲେ ଝିଅ ଜଣେ, ସେ ପୁଅକୁ ଧରିଛନ୍ତି, ଦେଖିପାରୁଥିବେ। ଏପଟେ ସାଇଡ଼୍ରେ ଅଛନ୍ତି। ଏଇଠି ମଲ୍ଟା ନୂଆ ଖୋଲା ହେଇଛି, ତେଣୁକରି ବେଶୀ ଗହଳି ନାହିଁ। ଭଲ ଲାଗିଲା କିଣିବାକୁ, ମାନେ ଘର ଭଳି ଲାଗିଲା ନିଜେ କିଣିବା। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍, ଆଉ କେହି ବି ନଥିଲେ ସେଠି।
ନା, ଥଣ୍ଡା।
ଏବେ ଆମେ ଆସିଗଲୁ କେକ୍ ଅର୍ଡ଼ର କରିବା ପାଇଁ। ଏଠୁ ଗୋଟେ କେକ୍ ବାଛିକି ନେଇ ନେବୁ। ମୁଁ ଆପଣଙ୍କୁ ସବୁ କେକ୍ ଦେଖାଉଛି। ଆପଣଙ୍କୁ କେଉଁ କେକ୍ଟା ଭଲ ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୋତେ ଗୋଟେ ଭଲ ଲାଗିଲା ଯେଉଁଟା ମୁଁ ଆପଣମାନଙ୍କୁ କହିଲି। ଏମିତି ଚକୋଲେଟ୍ ବଗେରା ସବୁ ଏଠି ମିଳିଯାଉଛି, ଆଭେଲେବୁଲ୍ ସବୁ ଜିନିଷ ବାର୍ଥଡ଼େରେ ମିଳୁଛି। ଆଉ ଆପଣ ମ୍ୟାରେଜ୍ ପାଇଁ ବି ଯାହା ଅର୍ଡ଼ର କରିବେ, ଏଠି ହେଇଯାଉଛି।
କେକ୍ ଗୁଡ଼ା
ଦେଖନ୍ତୁ, ବହୁତ ସାରା କେକ୍ ଅଛି। ଆମେ 1 ପାଉଣ୍ଡର ଗୋଟେ କେକ୍ ଆଣିଲୁ, ଯେଉଁଟା କୁହାଯାଏ 1 କେଜି।
ଖୋଲିକି
ଏସବୁ ଫ୍ଲେଭର୍ ଆମେ ଆଗରୁ ନେଇଥିଲୁ, ତେଣୁକରି ମୋତେ ଏଇ ଫ୍ଲେଭର୍ଟା ବହୁତ ଭଲ ଲାଗେ। ଷ୍ଟ୍ରବେରୀ ଆଡ଼୍ ହେଇଥିଲା ରେଡ଼୍ ଭେଲଭେଟ୍ କେକ୍ଟା, କାରଣ ମୋ ଝିଅର ଫାଷ୍ଟ ବାର୍ଥଡ଼େ ମୁଁ ଏଇଟା ଆଣିଥିଲି।
ଗୋଟେ
ରେଡ଼୍ଟା ମୋତେ ବହୁତ ଭଲ ଲାଗିଲା, ମୁଁ ତେଣୁକରି ନେଇକି ଆସିଗଲି 1 ପାଉଣ୍ଡର ଗୋଟେ। ତାଙ୍କୁ କହୁଛି ମୋ ପୁଅର ନାଁ ଲେଖିଦିଅ, ଆଉ ଟିକେ ହାଲକା ଡେକୋରେଟ୍ କରିଦିଅ। ସେ ଡେକୋରେଟ୍ କରୁଛନ୍ତି। ଆଉ ଏବେ ସନ୍ଧ୍ୟା ହେଇଗଲା, ମୁଁ ଛୋଟ ସେଲିବ୍ରେସନ୍ ଅଛି, କେକ୍ କଟିଂ ହେବ, ତା ପାଇଁ ମୁଁ ରେଡ଼ି ହେଲି। ଶାଢ଼ୀଟା ପିନ୍ଧି ଦେଇଥିଲି। ଆଉ ରୋଷେଇବାସ ବି କରିବାକୁ ପଡ଼ୁଛି ଛୁଆଙ୍କ ପାଇଁ। ମୁଁ ଖାଲି ଅଳ୍ପ କିଛି ଛୁଆମାନେ ଖାଇବେ। ଆଉ ସେଥିପାଇଁ ମୁଁ ହାଲକା ରେଡ଼ି ହେଇଗଲି, ବେଶୀ କିଛି ଲିପଷ୍ଟିକ୍ ଆଉ କାଜଲ ଲଗେଇ ନେଲି, ଆଉ କିଛି ବି କରିନି। ମୋ ପଛପଟେ ଜଣେ ମାଉସୀ ଅଛନ୍ତି, ଯିଏ ନଣନ୍ଦ, ସେ ମୋ ପୁଅକୁ ରେଡ଼ି କରୁଛନ୍ତି। ପୁଅ ତ ଦେଖାଉନି, ଏମିତି ଜଷ୍ଟ ଟିକେ ଡ୍ରେସ୍ଟା ସକାଳୁ ଗୋଟେ ପିନ୍ଧିଥିଲା, କେକ୍ କଟିଂ ପାଇଁ ଗୋଟେ ଡ୍ରେସ୍ ଥିଲା, ସେଇଟା ପିନ୍ଧେଇ ଦେଉଛନ୍ତି। ଦିନ ସାରା ବହୁତ କାମ ଥିଲା, ତେଣୁକରି କିଛି ବି ଭିଡ଼ିଓ ମାନେ କରିପାରିଲିନି। ହାଲକା ଅଳ୍ପ କିଛି ଭିଡ଼ିଓ ମୁଁ କ୍ଲିପ୍ ଯାହା ରଖିଥିଲି, ଆପଣମାନଙ୍କ ସହିତ ସେୟାର କଲି, କାରଣ ବହୁତ ସାରା କାମ ଥିଲା, ବହୁତ ସାରା କାମ ଥିଲା। ଦିନ ଯାକ ମନ୍ଦିର ଗଲୁ, ସପିଂ କଲୁ, ପୁଣି ଆସିକି ପୂଜା ସବୁ ଛୁଆଙ୍କ ପାଇଁ ରୋଷେଇ ସାରିଲି, ପୁଣି ଝିଅ ବି ରେଡ଼ି ହେଇଯାଉଛି। ଆଉ ଏଠି ଦେଖନ୍ତୁ, ଜିରା ରାଇସ୍ ବସେଇ ଦେଇଛି। ଏପଟେ ଚା କରିଥିଲୁ, ଚା ବି ସବୁ କିଛି ଅଧୁରା, ମାନେ ଚା ଫାଷ୍ଟ ପିଇବା। ସକାଳୁ ମଧ୍ୟ ଜିରା ରାଇସ୍ଟା ରେଡ଼ି ହେଇଗଲାଣି, ତ ଘୋଡ଼େଇକି ରଖିଦେଇଛୁ।
ପାମ୍ପଡ଼ ଗୁଡ଼ା ଛାଣିବାକୁ କହୁଛନ୍ତି।
ଆଉ ଏପଟେ ଏଠି କ୍ଷୀରି ବସିଛି।
ମାଛ ଗୁଡ଼ା ନା, ଆମେ ଭିଡ଼ିଓଟା କରୁଛୁ। ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ବାରିଆଡ଼େ ଯିବା। ଆଉ ମାମୁଁ ଶ୍ୱଶୁରଙ୍କ ପୁଅ ଏବେ ଜଣେ ଦିଅର ହେଇଥିଲେ, ସେ କହିଲେ ମୁଁ ଚିକେନ୍ କରିବି। ସେଥିପାଇଁ ସିଏ କହିଲେ ମୁଁ ରାନ୍ଧିବାକୁ ପଡ଼ିବ।
ସଇଲା। ବାସ୍ନା ହଉନି କଣ ଯେ?
ଏଠି
ଟେଷ୍ଟ ଲାଗିବ।
ହଁ, କରିବାକୁ ଟାଇମ୍ ହେଇନି ବା, କରିପାରିବିନି।
ରୋଷେଇଟା ସରିଗଲେ ଆମେ କେକ୍ କଟିଂ କରିଦେବୁ, କାହିଁକିନା ପିଲାମାନେ ସେଠି ବହୁତ ହୋ ହା ହେଲେଣି। ଆଉ ଡେକୋରେସନ୍ ବି କେମିତି କ'ଣ କରୁଛନ୍ତି ମୁଁ ବି ଦେଖିନି। ହାଲକା ଅଳ୍ପ କିଛି କିଛି ହେଇଛି। ଦେଖନ୍ତୁ, ଏତେ ପୁରା ଦୁଷ୍ଟ ହେଉଛନ୍ତି, ଡେଉଁଛନ୍ତି ବାହାର ପଟେ। ଏବେ ଦେଖନ୍ତୁ, ଏଇ ଜାଗାଟାରେ କରୁଛୁ, କାହିଁକିନା ସିଆଡ଼େ ଟିକେ ପିଲା ଜିନିଷପତ୍ର ସବୁ ଫିଙ୍ଗା ଫୋପଡ଼ା କରୁଛନ୍ତି। ତେଣୁକରି ଏପଟ ଚାଳ ଘର ଗୋଟେ କରିବାକୁ ପଡ଼ିଲା ଦାଣ୍ଡ ଘରେ। ତେଣୁକରି ଅଳ୍ପ ଅଳ୍ପ କିଛି ଡେକୋରେସନ୍ କରିଦେଇଛୁ। ମୁଁ ବି ଦେଖିନି ସେମାନେ କ'ଣ କରୁଛନ୍ତି। ତ ବାବା ହାଲକା ହାଲକା ଯାହା ବି କରିଦେଇଛନ୍ତି, ଚଳିବ। ଏଇ ଜାଗାଟାରେ କାରଣ ଝିଅର ବି ଏଇ ଜାଗାଟାରେ ହେଇଥିଲା। ତେଣୁକରି ମୁଁ କହିଲି ଛୁଆମାନେ ଯାହା ବି ବେଲୁନ୍ ଫେଲୁନ୍ ଫଟେଇବେ, ଅପରିଷ୍କାର ହେବ, ସେଇ ଜାଗାଟାରେ ହିଁ କରିଦିଅ। ଦାଣ୍ଡ ପଟେ ସିଆଡ଼ୁ ଓଳା ଓଳି କରିଦେବା। ଆଉ ଘର ଭିତରେ ବେଶୀ କିଛି କରିବାନି, ଖିଆପିଆ ହେବ। ଏମିତି ମୋ ଛାତ ପୋତି ଦେଇଥିଲୁ। ଆପଣମାନଙ୍କ ପୁଅକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓଟା ତ କିଛି ଏତେ ଭଲ ହେଇନି, କାହିଁକିନା କିଛି ବି ରେକର୍ଡ଼ କରିନଥିଲି। ଏମିତି ବି ଭିଡ଼ିଓଟା ଛାଡ଼ିବା ପାଇଁ ମନ ହେଲାନି। ମୁଁ ଭାବିଲି ନାଇଁ, ଆପଣମାନଙ୍କ ସହିତ ସବୁ ସେୟାର କରୁଛି, ତେଣୁ ଭିଡ଼ିଓଟା ବି ଛାଡ଼ିଦେବି, ସେଥିପାଇଁ।
Happy birthday to you. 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 Happy birthday to you.
ସେ ଝିଲିମିଲି ମାର ସବୁ।